ନମସ୍କାର। ଆଜି ଆମେ ଶ୍ଲୋକ 114 ଆରମ୍ଭ କରିବା ପୂର୍ବରୁ ଗତ ଥର ଯେଉଁ ପଢ଼ିଥିଲେ 109ରୁ 113 ଯାଏଁ, ସେ ବିଷୟରେ ଆମେ ଟିକେ ଟିକେ ପଏଣ୍ଟ ସବୁ, ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ତାରି ଉପରେ ମୁଁ ଆପଣମାନଙ୍କୁ କିଛି କହୁଛି। ଆପଣମାନେ ସେ ବିଷୟରେ ଟିକେ ଧ୍ୟାନପୂର୍ବକ ଶୁଣିବେ। 109ରେ ଛାତ୍ର ଶିକ୍ଷକ ଗୁରୁଦେବଙ୍କୁ ପଚାରୁଛି, "What shall I do to reach wisdom?" ଆମେ ଜାଣିଛୁ, ଯାହାର ଯେତେ ୱିଜଡମ୍ ଅଧିକା ହେବ, ସେତେ ସିଏ ପ୍ରୋଗ୍ରେସ୍ କରିବ। ଶିଷ୍ୟ ପଚାରୁଛି ଗୁରୁଙ୍କୁ, "What shall I do to reach wisdom?" Pragya ଆମର କେମିତି ଜାଗ୍ରତ ହେବ, କ'ଣ କରିବାକୁ ପଡ଼ିବ? 110 ଭର୍ସରେ ସେ କହିଲେ, ପୁଣି ଶିଷ୍ୟ ପଚାରୁଛି ଗୁରୁଙ୍କୁ, "What to gain perfection?" ଇଏ ପେଜ୍ ନମ୍ବର 189, 189। What to gain perfection? କେମିତି ମୁଁ ପରଫେକ୍ସନ୍ ହେବି, ମାନେ ପଞ୍ଚମ ଦୀକ୍ଷା ଯେଉଁ କହନ୍ତି, ସେଥିରେ ମୁଁ କିପରି ଯାଇ ପହଞ୍ଚିବି, ପରଫେକ୍ସନ୍ ହେବି? 111ରେ ଆମର ରହିଛି, ବହୁତ ଗୁଡ଼ିଏ ପଏଣ୍ଟସ୍ ରହିଛି। ସେଗୁଡ଼ାକୁ ମୁଁ ଆପଣମାନେ ସମସ୍ତେ ଯଦି ଡିଭାଇଡ଼ କରିବା, ଦେଖିବା। ଗୁରୁ କହୁଛନ୍ତି ଶିଷ୍ୟକୁ, ସର୍ଚ୍ଚ ଫର୍ the path. ଗୋଟିଏ ପାଥ୍ ନୁହଁ, ପାଥ୍ସ। କାହାର ଯେଉଁ ନିଜର କ୍ରମ ବିକାଶର ଯୋଜନା, ନିଜର ଯେଉଁ ଆଟମ ଭିତରେ ଯାହା ଯେଉଁ ଧାରାରେ ଯିବାକୁ ଅଛି। ତେଣୁ ସେ କହିଲେ, "Search for the paths", plural ଲଗେଇଲେ। ବଟ୍ ଓ ଲାନୁ, ଲାନୁ ମାନେ ଶିଷ୍ୟ ଏଇ ତିବ୍ବତାନ ଭାଷାରେ, "be of clean heart before thou started on thy journey." ଇଏ ହେଲା ତୃତୀୟ ପଏଣ୍ଟ। ମାନେ ମାର୍ଗରେ ଯିବା ପୂର୍ବରୁ ମୋ ହୃଦୟଟା ନିର୍ମଳ ହେବାର ଅଛି। ମାନେ ନିର୍ମଳ ମାନେ ସେଥିରେ କୌଣସି ପ୍ରକାରର ଧାପ ଧାସା ବା କୌଣସି ପ୍ରକାର ଚାଞ୍ଚଲ୍ୟ, ସେଲ୍ଫିସ୍ ମୋଟିଭ୍ ଏସବୁ କିଛି ନଥିବ। ତାହେଲେ ତମେ ଗୁରୁଙ୍କର ପଦଙ୍କ ଅନୁସରଣ ହେଇକି ଅଗ୍ରସର ହେବ। ଚତୁର୍ଥ ପଏଣ୍ଟ, ବିଫୋର ଫାଷ୍ଟ ଷ୍ଟେପ୍, ପ୍ରଥମ ପାହାଚ, ପ୍ରଥମ ଷ୍ଟେପ୍ ନେବା ପୂର୍ବରୁ ଗୁରୁ ଶିଷ୍ୟକୁ କହୁଛନ୍ତି, "Learn to discern the real from the false." ମାନେ ଫଲ୍ସ ଜିନିଷ ଯେହେତୁ ଆମ ପାଖରେ ଫଲ୍ସ।
ପେଜଟା କହିବେ କି ମୁଁ?
ପେଜ୍ ହେଉଛି 189। ଭର୍ସର ମୁଁ ଡିଭାଇଡ଼ କରି ପଢ଼ୁଛି। 189, chapter 2, Head Learning and Soul Wisdom, ଲିଡବିଟରଙ୍କ commentary, 111 verse. Before first step, learn to discern the real from the false. False ଆଉ ଭିତରେ ରିଏଲ୍ କୋଉଟା, ଆମେ ରିଏଲ୍ ଫଲ୍ସ ଭିତରେ ଦେଖିକି କହୁଛନ୍ତି। Ever fleeting from ever lasting. ମାନେ ଫ୍ଲିଟିଂ ମାନେ ବୋହି ଯାଉଥିବା, ଏଭର ଫ୍ଲୋଟିଂରୁ ଏଭର ଲାଷ୍ଟିଂ। ଧର ଆମେ ସାଧାରଣ ଭାବରେ ଦେଖିଲେ ଶାନ୍ତ ଜଳ ଗୋଟେ ଜାଗାରେ ରହିଛି ଆଉ ଝରଣାରେ କୁଳୁ କୁଳୁ ହେଇ ପାଣି ବୋହି ଯାଉଛି। ସେମିତି ଆମର ମିଛ ମାୟା ସଂସାରରେ ଯାହା ସବୁ ଆମେ କରୁଛୁ, ଗ୍ରହଣ କରୁଛୁ, ଆଣୁଛୁ, ସେସବୁ ମାୟା ବଶୀଭୂତ ହେଇକି ରହିଛି। କିନ୍ତୁ ଆମର ଯେଉଁ ଆମେ ଯେତେ ଯେତେ ଆମ ଭିତରେ ସେଇ ଆଫେକ୍ସନ୍, କମ୍ପାସନ୍ ସବୁ ଆଣିବା, ସିଏ ହେଉଛି ଆମର ଏଭର ଲାଷ୍ଟିଂ। ତାପରେ ସେଇ 111 ଶ୍ଲୋକର ଭର୍ସର, "Learn above all to separate head learning from the soul wisdom, eye from the heart." ଏଇ ପାର୍ଟର ଭଏସ୍ ଅଫ୍ ସାଇଲେନ୍ସରେ I from the heart ମାନେ ଆଇଟା ଆମର ଗୋଟେ ସେନ୍ସ ଭିତରେ ଯାଉଛି। I head learning ସେଇଟାକୁ କୁହାଯାଉଛି। ହାର୍ଟ ହୃଦୟ। ହୃଦୟ ଭିତରେ ଆମର ରହିଛି ସେଇ ସେଣ୍ଟର ବା ପଏଣ୍ଟ, ଯାହାକି ଆମର ବିଶ୍ୱ ବ୍ରହ୍ମାଣ୍ଡର ପଏଣ୍ଟ ସହିତ, ବିଶ୍ୱ ପରମ ବ୍ରହ୍ମ ତାଙ୍କ ସହିତ ଏକ। ତେଣୁ eye from the heart, head learning to soul. Head learning ମାନେ ଆମ ବ୍ରେନ୍ ଯେତେ ପ୍ରକାର ଇଣ୍ଟେଲେକ୍ଚୁଆଲ ନଲେଜ ଭର୍ତ୍ତି କରିବା, ତାର କିଛି ଆମର ପ୍ରୋଗ୍ରେସ୍ ହେବନି। କିନ୍ତୁ ନିହାତି ଦରକାର ପ୍ରଥମେ ପ୍ରଥମେ। ତାପରେ ସୋଲ୍ ୱିଜଡମ୍, ତାଠୁ ସୋଲ୍ ୱିଜଡମ୍। ଇଏ ହେଲା ପାଞ୍ଚ। ତାପରେ ଗଲେ ନେକ୍ସଟ ଭର୍ସ ଆସିଲା 112। Ignorance is like unto a closed and airless vessel. Vessel ଆମେ ଜାଣିଛେ ସବୁ ପାତ୍ର। ଗୋଟେ ପାତ୍ରରେ ମୁହଁଟା ବନ୍ଦ କରିଦେବେ, ଗ୍ୟାସ୍ ସାରା ସେଥିରେ ପବନ ଯାହା ଅଛି ବାହାର କରିଦେବେ, ଗୋଟେ ଗଛଟା ରହିବ ରଖିବେ, ସେ ଗଛଟା କିଛି ଦିନ ପରେ ମରିଯିବ। ସେମିତି ଯେଉଁଠି ଇଗ୍ନୋରାନ୍ସ ଥିବ ଜଣେ, ସେଥି ଭିତରେ ଯଦି ଆତ୍ମା ରହିଲା, ଆତ୍ମା କ'ଣ ଅଣନିଶ୍ୱାସ ହେଇକି, ଏକ୍ସଜସନ୍ ହେଇକି ସେ ତାର ମୃତ୍ୟୁବରଣ କରେ। ଏଠି ମୃତ୍ୟୁବରଣ ଗୋଟେ ପୋଏଟିକାଲ ୱାର୍ଡ଼ରେ କହିଛନ୍ତି, ମାନେ ଆମର ଏଠି ଆଉ ପ୍ରୋଗ୍ରେସ୍ ହେଇପାରିବନି। ପୁଣି ଆଉ ଗୋଟେ ଜନ୍ମ କିମ୍ବା ଏମିତି ଏମିତି ବାରମ୍ବାର ଜନ୍ମ ନେଉଥିବା, ପ୍ରୋଗ୍ରେସ୍ ହେଇପାରୁନଥିବ। ଲିଡବିଟର ଏକ୍ସପ୍ଲେନ୍ କରିଛନ୍ତି, ଗୋଟିଏ ଜାଗାରେ ଠିଆ ହେଇକି ଲେଫ୍ଟ ରାଇଟ୍ କଲା ଭଳିଆ ଆମ ଅବସ୍ଥା ଥିବ। Ignorance is like unto a closed and airless vessel. ତେଣୁ ଏ ଅଜ୍ଞାନତାଟା ଏତେ dangerous, where soul dies of exhaustion. ଇଏ 6 ନମ୍ବର ପଏଣ୍ଟ ଆସିଲା, ଏଇଟା ଆମେ ଗତ ଥର ପଢ଼ିଥିଲେ। 7 ନମ୍ବର କହିଲେ, ଆହୁରି ମଧ୍ୟ ବୁଝାଉଛନ୍ତି, ignorance is better than head learning. ମାନେ ଆମେ ଅଜ୍ଞାନତା ରହିଛି, ସେ ଅଜ୍ଞାନତାଟା ଆମ ପାଇଁକି, ଅଜ୍ଞାନୀ ଲୋକ ପାଇଁ ଭଲ than head learning. Head learning ମାନେ ଆମେ ପୁଳେ ମାଇଣ୍ଡରେ ଖାଲି ଷ୍ଟଡି କରୁଥିବା, କିନ୍ତୁ ଅଭ୍ୟାସ କରୁନଥିବା, ମେଡ଼ିଟେସନ୍ କରୁନଥିବା କି ଅନ୍ୟକୁ ସାହାଯ୍ୟ କରୁନଥିବା। ଫଳରେ କ'ଣ ହେବ? ଆମେ ଅନ୍ୟର କ୍ଷତି କରିବା। ଯେମିତି ସବୁ ବର୍ତ୍ତମାନ ବୈଜ୍ଞାନିକମାନେ ଯେତେ ପ୍ରକାର ବମ୍ ସବୁ ବାହାର କରୁଛନ୍ତି, ମରୁଭୂମିରେ ଭୟଙ୍କର ବର୍ଷା କରାଉଛନ୍ତି ଅନନ୍ୟାଚୁରାଲି, ତାର ରିପରକସନ୍ ପଡ଼ୁଛି, ପ୍ରକୃତି ତାର ଫଳ ଦେଉଛି। ସୋ ସେ କ୍ଷେତ୍ରରେ କୁହାହେଉଛି, ignorance is better than head learning with no soul wisdom. Head learning ରେ soul wisdom ନାହିଁ to illuminate and guide it. Most of the ବୈଜ୍ଞାନିକଙ୍କ ପାଖରେ, ସେମାନେ ରହୁଛନ୍ତି ହେଡ୍ ଲର୍ଣ୍ଣିଂରେ, ତାଙ୍କ ପାଖରେ ସୋଲ୍ ୱିଜଡମ୍ ନାହିଁ, ଯାହାଫଳରେ ସେମାନେ ତାଙ୍କ ଚେତନାର ମାନେ ଯେତିକି ବିକାଶ ହେବା କଥା ହେଇପାରୁନି। Ignorance is better than head learning with no soul wisdom to illuminate and guide it. Guide it ମାନେ ଯିଏ ଇଗ୍ନୋରାଣ୍ଟ ଲୋକ, ଯିଏ ଅତ୍ୟଧିକ ଭାବରେ ପଢ଼ୁଛି, କରୁଛି, କିନ୍ତୁ ତା ଭିତରେ ବିକାଶ ହେଇପାରୁନି, ଚେତନା ବିକାଶ ହେଇପାରୁନି, କାହିଁକିନା ସେ ତାକୁ ଦୈନନ୍ଦିନ ଜୀବନରେ ଅଭ୍ୟାସ କରିପାରୁନି। 8 ନମ୍ବର ପଏଣ୍ଟ ହେଲା ନୋ ଅକଲ୍ଟ ପ୍ରୋଗ୍ରେସ୍। ଏଇଟା ବ୍ରହ୍ମବିଦ୍ୟାମିତ ମାନେ ଆମମାନଙ୍କୁ ସମସ୍ତଙ୍କୁ କ୍ଲିଅର ଭାବରେ କହୁଛନ୍ତି, no occult progress. Occult means ଆଧ୍ୟାତ୍ମିକ ପ୍ରୋଗ୍ରେସ୍ ଆମର ହେବ ନାହିଁ ଆଟଲ୍। ଲିଡବିଟର କହୁଛନ୍ତି, no occult progress at all is possible for a man while he is extremely ignorant. ମାନେ ଆମେ ଦେଖିବା ସାଧାରଣ ଭାବରେ ଯେଉଁମାନେ ଅଜ୍ଞାନୀ ଲୋକଙ୍କର, ତାଙ୍କର ହଁ, ମନ୍ଦିର ଯାଉଛନ୍ତି, ଏଠି କରୁଛନ୍ତି, ସେଠି କରୁଛନ୍ତି, ବହୁତ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଜୀବନରେ ଚିନ୍ତାମଣି ମହାପାତ୍ର ଭାରି ସୁନ୍ଦର ଭାବରେ ହୁଅନ୍ତି। ଆଉ କହିବ ଧାର୍ମିକ ଲୋକଟା ଇଏ କରୁଛି, ସିଏ ମନ୍ଦିର ଯାଉଛି, ଫୁଲ ଚନ୍ଦନ ମାରୁଛି, ଏସବୁ ଗୋଟେ ଧାର୍ମିକ ଲୋକ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ପ୍ରୋଗ୍ରେସ୍ ହେବା ପାଇଁ ହେଲେ ଆହୁରି ତାକୁ ସାଧନା କରିବାକୁ ପଡ଼ିବ। However much he, no occult progress at all is possible for a man while he is extremely ignorant, however much he develop in other ways. Other ways ମାନେ ଅନ୍ୟ ଜିନିଷରେ। ଆଗରୁ କୁଡ଼ିଆ ଘର ଥିଲା, ଏବେ ଗୋଟେ କୋଠା ଘର ରହୁଛି। ଆଗରୁ ସାଇକେଲରେ ଯାଉଥିଲା, ଏବେ କାରରେ ଯାଉଛି। ଏସବୁ ଯେତେ ପ୍ରକାର ତାର ଡେଭଲପମେଣ୍ଟ ହେଉଛି, ମଡ଼ର୍ଣ୍ଣାଇଜେସନ୍ ହେଉଛି, ତା ଅପେକ୍ଷା କିନ୍ତୁ ଅକଲ୍ଟ ପ୍ରୋଗ୍ରେସ୍ ହେବାକୁ ହେଲେ ତାକୁ କିଛି କରିବାକୁ ପଡ଼ିବ। ତାପରେ ବୁଝେଇଲେ 9 ନମ୍ବର ଶ୍ଲୋକ, ସେଇ ଆମେ ଗତ ଥର ପଢ଼ିଥିଲେ, ତାକୁ ବି ମୁଁ ଖାଲି ଟିକେ ତାର ପଏଣ୍ଟ ବାହାର କରିଛି। ଅକଲ୍ଟ ପ୍ରୋଗ୍ରେସ୍ କେମିତି ହେବ? Without some knowledge of the truth, ସେଇ ସତ୍ୟ ପରମ ବ୍ରହ୍ମ, କସ୍ମିକ ଲୋଗସ୍, ତାଙ୍କ ବିଷୟରେ ଯଦି ଆମେ କିଛି ନ ଜାଣିଥିବା, ୱିଦାଉଟ୍, ସେଥିପାଇଁ କହିଲେ without some knowledge of truth and the path, Satya and path. He will not move in definite direction. ତେଣୁ ସତ୍ୟ, ଧ୍ରୁବ ସତ୍ୟ କ'ଣ, ପରମ ବ୍ରହ୍ମ, ପରମ ପିତା ନାରାୟଣ ଏ କ'ଣ ଏବଂ ତାଙ୍କ ପାଖକୁ ତାଙ୍କ ସହିତ ଏକ ହେବା ପାଇଁ ହେଲେ ଆଧ୍ୟାତ୍ମିକ ମାର୍ଗ କ'ଣ, ଦେନ୍ ଓନ୍ଲି ଆମେ ଗୋଟେ ଡେଫିନାଇଟ୍ ଡାଇରେକ୍ସନରେ ଆମେ ଯିବା। He will not move in definite direction. ତେଣୁ ଆମକୁ ଏଇ ଯେଉଁ ଯେମିତି ଜଗନ୍ନାଥ ଆମେ ଉଦାହରଣ ଦେଇକି ପାରିବା ଟିକେ ମାତ୍ର, ସେଇଭଳିଆ ଟିକେ ଦେଖିବାକୁ ଗଲେ ଗୋଟେ ମନ୍ଦିର ହଉ, ମନ୍ଦିରରେ ଠାକୁର ଅଛନ୍ତି, ଠାକୁର ଅଛନ୍ତି, ଭଗବାନ ଅଛନ୍ତି, ତାଙ୍କ ରୂପ ଅଛି। ତେଣୁ ଆମେ ଜାଣିଲୁ ସେଠି ତାଙ୍କୁ ଦର୍ଶନ କରିବା ପାଇଁ ଆମକୁ ଗୋଟେ ମାର୍ଗ ଦରକାର। ଆମେ ଯଦି ସେ ଧାରଣା ନଥିବ ଆମ ଭିତରେ, ଆମେ ଏପଟେ ଯାଉଥିବା, ବାଁ ପଟେ ଯାଉଥିବା, ଡାହାଣ ପଟେ ଯାଉଥିବା, କେତେବେଳେ କୁଆଡ଼େ ଯାଉନଥିବା, ଏପଟ ସେପଟ ହେଉଥିବା। ତେଣୁ ଆମର ଡେଫିନାଇଟ୍ ମୁଭମେଣ୍ଟ, ଡେଫିନାଇଟ୍ ଡାଇରେକ୍ସନରେ ମୁଭମେଣ୍ଟ ହେଇପାରୁନଥିବ। ତାପରେ ବୁଝାଉଛନ୍ତି 10 ନମ୍ବରରେ, ସେ ପୁଣି ଲିଡବିଟର କହୁଛନ୍ତି, "He may be absolutely gone forward, but relatively he has done little." ମାନେ ଦେଖିବାକୁ ଗଲେ ତାର ମାନେ ଏଠିକି ଯାଉଛି, ସେଠିକି ଯାଉଛି, ଲୋକ ଦେଖୁଛନ୍ତି ସେ ଆବସଲ୍ୟୁଟଲି ଆଡ଼ଭାନ୍ସ କରୁଛି, ବଟ୍ ରିଲେଟିଭଲି ଦେଖିବାକୁ ଗଲେ ତାର କିଛି ମାତ୍ରାରେ ଆଧ୍ୟାତ୍ମିକ ପ୍ରୋଗ୍ରେସ୍ ହେଉନି। ଏଇଠି ସେ ତାର ବିଭିନ୍ନ ସିମିଲି ଦେଇଥିଲେ, କିପରି ଭାବରେ ଗୋଟେ ବୁଲିକି ୱାଇଣ୍ଡିଂ ଷ୍ଟେୟାର କେସ୍ରେ ଜଣେ ଲୋକ ଯାଉଛି, ପୁଣି ଯାଇ ଯାଇ ଯେଉଁଠି ପହଞ୍ଚିଲା ବେଳକୁ ସେଇଠି ପହଞ୍ଚୁଛି। ଏ କଥା ସେ ବୁଝେଇଛନ୍ତି। ଆଉ କେତେକ ଲେଖାରେ ଲିଡବିଟର କହିଛନ୍ତି, ସିଏ ଅପେକ୍ଷା କରି ଦେଖୁଛନ୍ତି ପ୍ରାୟ ଲୋକଙ୍କର 20 ଜନ୍ମ, 30 ଜନ୍ମ ଯାଏ ମଧ୍ୟ ଗୋଟିଏ ଜାଗାରେ ଠିଆ ହେଇକି ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍ କରୁଛନ୍ତି। ତାପରେ ଆହୁରି ଗୋଟେ ସୁନ୍ଦର କଥା କହୁଛନ୍ତି ଆମକୁ। 11 ନମ୍ବର ପଏଣ୍ଟ ମୁଁ କରିଥିଲି, ଆରଥର ବି କଥା ହେଇଥିଲେ। Even a little force directed towards higher things is a far more potent. Potent ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଏଠି ଉଦାହରଣ ଦେବା, potent ମାନେ ଶକ୍ତିପୂର୍ଣ୍ଣ। A little force directed towards higher things is far more potent than a great deal of force turned towards lower things. Lower things. ଏଠି ବୁଝେଇଲେ ମାନେ ଆମେ ଗୋଟେ ସାଧାରଣ ଭାବରେ ଦେବା, ଆମେ ଦୈନନ୍ଦିନ ଜୀବନରେ ବହୁତ କାର୍ଯ୍ୟ କରୁଛୁ। ମାନେ ଲୋଅର ଥିଙ୍ଗସ୍ ହିସାବରେ ଆମେ ଦେଖିବା, କିଏ ଘର କିଣିଲାଣି, ସେଥିପାଇଁ ବହୁତ ପରିଶ୍ରମ, କିଏ ଜାଗା କିଣୁଛି, ବହୁତ ପରିଶ୍ରମ। କିନ୍ତୁ ଇଏ ଯେତେକ କାର୍ଯ୍ୟ କରୁଛି, ଆମର ଆଧ୍ୟାତ୍ମିକ ଜୀବନରେ ତାର କିଛି ମାତ୍ରାରେ ସେ ଆମକୁ ସାହାଯ୍ୟ କରେ। କିନ୍ତୁ ଆମେ ଯଦି 5 ମିନିଟ୍ ବସିକି ଶାନ୍ତ ଭାବରେ କାହାକୁ ଭଲ ଚିନ୍ତା ପଠେଇଲେ କିମ୍ବା ଆମେ ଯେତିକି ପଢ଼ିଛୁ ଚିନ୍ତନ ମନନ କରି ଆମର ଭିତରେ ଯାହା ଅଛି ଦୁର୍ଗୁଣ ତାକୁ ଦୂର କରିବାକୁ ଚେଷ୍ଟା କଲେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଥିରେ କ'ଣ ଯଦି ଫୋର୍ସଟା ଦେଖନ୍ତୁ, ଆମେ ସାମାନ୍ୟ ପରିଶ୍ରମ କଲେ, ବସିଲେ ଶାନ୍ତ ଭାବରେ ଅନ୍ୟକୁ ଭଲ ଚିନ୍ତନ ପଠେଇଲେ, ହ୍ୱେରାଜ୍ ଲୋଅର ଥିଙ୍ଗସ୍ କରିବା ପାଇଁ ଆମେ କେତେ ସମୟ, କେତେ କାର୍ଯ୍ୟ, କେତେ ଜିନିଷ କରିକି ଲୋଅର ଥିଙ୍ଗସ୍ ଆକ୍ୱାୟାର କରୁଛୁ, ସେଥିରେ କେତେ ପରିଶ୍ରମ, କେତେ ଶକ୍ତି ଖର୍ଚ୍ଚ କରୁଛୁ। ଏଇ ବିଷୟ ଏଠି ସବୁ। So little force directed towards higher things is far more potent than great deal of force turned towards lower things. ଏଠି ସେ ବୁଝାଉଛନ୍ତି କାହିଁକି ମାନେ ଅଳ୍ପ ଭାବରେ ଭଲ ଚିନ୍ତା ପଠାଇବା ଦ୍ୱାରା କେତେ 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 ଲୋକଙ୍କର କେତେ ଜାଗାରେ ଭଲ ହେଉଛି। ଆମେ ଥଟ୍ ଫର୍ମ ଜାଣିଛୁ, ଥଟ୍ କିପରି ଭାବରେ ପ୍ରୋଗ୍ରେସ୍ କରୁଛି, ଆମର ମଙ୍ଗଳ କରୁଛି, ଯାହା ପାଖକୁ ପଠାଉଛି ତାର ବି ମଙ୍ଗଳ ହେଉଛି, ଇନ୍ ବିଟୱିନ୍ ଯେତେ ସବୁ ଲାଇଫ୍ ଏଣ୍ଟିଟି ଅଛନ୍ତି ତାଙ୍କର ମଧ୍ୟ ଉନ୍ନତି ହେଉଛି। So it is more potential value, potent ସେଥିପାଇଁ କହିଲେ। ତାପରେ ବୁଝାଉଛନ୍ତି, ignorance is a great obstacle to progress. Ignorance ଯେଉଁଟାକୁ ଆଉ ଥରେ ଫେଣଉଛନ୍ତି ଲିଡବିଟର ସାହେବ, ignorance is a great obstacle to progress, ମାନେ ଆଧ୍ୟାତ୍ମିକ ପ୍ରୋଗ୍ରେସରେ ଇଗ୍ନୋରାନ୍ସଟା ହେଉଛି ବହୁତ ବଡ଼ ଅବଷ୍ଟାକଲ, ବନ୍ଧନ।
ସେହିପରି ଦେଖିବାକୁ ଗଲେ knowledge not applied is little better. A little କହିନାହାନ୍ତି, ଲିଟିଲ୍ ବେଟର। ମାନେ ନଲେଜ, ଆମେ ଯେଉଁ ନଲେଜ ପଢ଼ୁଛୁ, ଯେତେ ଥିଓସଫି ପଢ଼ୁ, ଉପନିଷଦ ପଢ଼ୁ, ଗୀତା ପଢ଼ୁ, ଯେତେ ଧର୍ମ ପୁସ୍ତକ ଅଛି ତାକୁ ପଢ଼ୁ, ସିଏ ହେଲା ଆମ ନଲେଜ। ତାକୁ ଯଦି ଦୈନନ୍ଦିନ ଜୀବନରେ ଅଭ୍ୟାସ ନ କରିବୁ, ତାହେଲେ little better. So ignorance and knowledge without practice is a little better. ତେଣୁ ଲାଷ୍ଟ ସେଣ୍ଟେନ୍ସ ଆମେ ଆରଥରକ ଯେଉଁଟା ପଢ଼ିଥିଲେ ପେଜ୍ 191ରେ, "Put knowledge into practice is an absolutely necessary condition for rapid progress." ଲିଡବିଟର ସାହେବ କହୁଛନ୍ତି, ଯେତିକି ଆମେ ପଢ଼ୁଛୁ, ଆନି ବେସେଣ୍ଟ ତ ଆମକୁ ବାରମ୍ବାର କହିଛନ୍ତି ଯେ ଅଳ୍ପ ପଢ଼, ଚିନ୍ତନ କର, ପ୍ରକାଶ ଅଭ୍ୟାସ କର ତାପରେ। ତେଣୁ ସେ କହିଲେ little knowledge, to put knowledge into practice is an absolutely necessary condition for rapid progress. ତ ଏତିକି ହେଲା ନଲେଜ। ଆମେ ଯେତେ ଅଭ୍ୟାସ କରିବା ଦୈନନ୍ଦିନ ଜୀବନରେ, ଯେତିକି ଆମକୁ ଗୋଟିଏ ପେଜ୍ ପଢ଼ୁଛେ, ଗୋଟେ ପାରା ପଢ଼ୁଛେ, ସେଥିରେ କିଛି ଆମେ ଯଦି ମାନେ ସାର ତତ୍ତ୍ୱ ଆମକୁ ହୃଦୟକୁ ଛୁଇଁଲା, ତାହେଲେ ଆମେ ସେଇଠି ତାରି ଉପରେ ଟିକେ ଚିନ୍ତନ କରିବା, କେତେ ଦୂର ଆମେ ତା ଉପରେ ଅଗ୍ରସର କରୁଛୁ, କେତେ ଦୂର ଅଗ୍ରସର କଲେ ଅନ୍ୟର ମଙ୍ଗଳ ହେବ, ତାହେଲେ ସେଇଟା ଆମକୁ rapid progress in ଆଧ୍ୟାତ୍ମିକ ଜୀବନରେ ଆମର ପ୍ରୋଗ୍ରେସ୍ ହେବ। ତାପରେ ପଢ଼ିବା ଭର୍ସ 114। ଆଜି ଆରମ୍ଭ କରିବା 191 ପେଜ୍ର 114ରେ ଅଛି verse 14। The seeds of wisdom cannot sprout and grow in airless space. ସେଠି ବୁଝେଇଥିଲେ 112ରେ, ଭର୍ସ 112ରେ କ'ଣ କହିଥିଲେ? Ignorance is like unto a closed and airless vessel, soul a bird shut up within, in exhaustion it dies. ଏକଥା ବୁଝେଇଥିଲେ। ତେଣୁ ଆଜି ଆମକୁ ବୁଝାଉଛନ୍ତି, ଏଥିରେ କହୁଛନ୍ତି କ'ଣ? The wisdom, seeds of wisdom, seeds of wisdom, sorry, seeds of wisdom cannot sprout, ମାନେ sprout ମାନେ ଯେମିତି ଗଜା ହେବା, and grow in a airless space. ଯେମିତି ଗୋଟେ airless space ମାନେ ଗୋଟେ ଭେସେଲ ଭିତରକୁ ଏୟାର କାଢ଼ି ଦେଇକି ତା ଭିତରେ ୱିଜଡମ୍ର ସିଡ୍ସ ପକେଇଲେ, ସେ ଯେମିତି ପ୍ରୋଗ୍ରେସ୍ ହେବନି। ଏଇଠି ଗୋଟେ ମନକୁ ଆସୁଛି, ଆମ ଭିତରେ ଯେତେ ପ୍ରକାରର ସବୁ କର୍ମ ଅନୁସାରେ ଆମେ ଏ ଜନ୍ମରେ ଏ ସଂସାରରେ ଆସିଛୁ, ଆମେ ଯଦି ଗୋଟେ ସେକ୍ଲୁଡେଡ଼ ପ୍ଲେସ୍କୁ ଯିବା ଭାରି, ସେଠି ଆମ ଭିତରେ ଥିବା ଯେତେ ପ୍ରକାର ସବୁ ମାନେ ବିଗତ ଜନ୍ମର ଯାହା ସବୁ ରହିଛି, ସେଗୁଡ଼ାର ଡେଭଲପମେଣ୍ଟ ହେବନି। ମାନେ ନା ସେଥିରୁ ଯାଇପାରିବ, ସିଏ ନିର୍ମଳ ହେଇପାରିବ, ନା ଆମର କିଛି ପ୍ରୋଗ୍ରେସ୍ ହେଇପାରିବ। ଖାଲି ଗୋଟେ ମେଣ୍ଟାଲ ସାଟିସ୍ଫାକ୍ସନ୍ ମିଳିବ ଯେ ମୁଁ ଏଠି ଏମିତି କରୁଛି, କିନ୍ତୁ ଆମ ଭିତରେ ସେଇ ରାଗ, କ୍ରୋଧ, ଲୋଭ ଏସବୁ ରହିଯିବ। ସେଥିପାଇଁ କହିଲେ, to live and reap experience, the mind needs breadth, depth, points to draw it towards the diamond soul. Diamond soul କଥା ବୁଝାଉଛନ୍ତି, ଆମେ ଲିଡବିଟର ବୁଝେଇଛନ୍ତି। ତେଣୁ ଆମକୁ ଲିଭ୍ ରହିବା, ଜୀବନ ଅତିବାହିତ କରିବା, ରିପ୍ ଏକ୍ସପିରିଏନ୍ସ, ଅଭିଜ୍ଞତାରୁ ଆମର ବିକାଶ ହେବ। Reap experience, the mind needs breadth and the depth. ଆମେ ଥରେ ରବିବାର ହିସାବ କରୁଥିଲେ ମାଇଣ୍ଡ କିପରି ମାଇଣ୍ଡ ରିକ୍ୱାୟାର କରେ ଇଲାଷ୍ଟିକ୍। ଏଠି କହୁଛନ୍ତି ମାଇଣ୍ଡ ନିଡ୍ସ ବ୍ରେଡ୍ଥ। ବ୍ରେଡ୍ଥ ମାନେ କ'ଣ? ଆମେ ଗୋଟେ ଲିମିଟେଡ଼ ସଂସ୍ଥା, ଲିମିଟେଡ଼ ସ୍ପେସ୍ ଭିତରେ ରହିଛୁ। ହଁ, ଆମେ ଯଦି କଣ୍ଡିସନ୍ ଭିତରେ ରହିଛୁ, ଆମେ ଯଦି ଅନକଣ୍ଡିସନ୍ କରିଦେଉ, ମାଇଣ୍ଡଟାକୁ ଅଲଗା କରିଦେଉ, ଖୋଲା ଛାଡ଼ିଦେବୁ, ମାନେ ଓପନ୍ ହେଇଯିବ, ତାହେଲେ ମାଇଣ୍ଡରେ ବହୁତ ବହୁତ ସ୍ପେସ୍ ଆସିଲା। Mind needs breadth and depth, ମାନେ ଆହୁରି ସାଗର ଭଳିଆ ଗଭୀର ହେବ, And points to draw it towards the diamond soul. କିଛି କିଛି ପଏଣ୍ଟସ୍ ଆମକୁ ଦରକାର। କ'ଣ ପଏଣ୍ଟସରେ ଆମେ ଅଗ୍ରସର ହେବା, ତାକୁ ସେ ବୁଝାଉଛନ୍ତି। ଟୁୱାର୍ଡସ୍ ଦି ଡାଇମଣ୍ଡ ସୋଲ୍ ମାନେ ଆମ ହୃଦୟ ଭିତରେ ସେଇ ମାନେ ମୁକ୍ତା ହୀରା ଭଳିଆ, ଯେଉଁ ହୀରା ଭଳିଆ diamond soul. Seek not those points in Maya's realm. Realm ମାନେ ଆମେ ଜାଣିଛେ kingdom. Seek not those points ମାନେ ଯେଉଁ ଧର ଆମ ଭିତରେ ଆଫେକ୍ସନ୍ ହେଲା, ଆମ ଭିତରେ ଲଭ୍ ହେଲା, ଏସବୁ ଯେଉଁ ପଏଣ୍ଟସ୍ ରହିଛି, ଏ ପଏଣ୍ଟସକୁ ଆମେ କେଉଁଠି ଖୋଜିବା? ଏ ମିଛ ମାୟା ସଂସାର ଭିତରେ ଖୋଜିଲେ ହେବନି। ଆମକୁ ଟିକେ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଉର୍ଦ୍ଧ୍ୱ କେଉଁଠି କହୁଛନ୍ତି? ସେ କହୁଛନ୍ତି ବିୟଣ୍ଡ ଇଲ୍ୟୁଜନ୍। ଆମେ ଜାଣିଛୁ ଆମର ଏ କାମନା ଶରୀର ଏ full of desire, lower mind ମଧ୍ୟ ସେ ଡିଜାୟାର ଦ୍ୱାରା ବଶୀଭୂତ। ତେଣୁ ଆମକୁ ଆହୁରି ହାୟର ଲେଭେଲକୁ ଯିବାକୁ ପଡ଼ିବ। So seek those points in Maya's, seek not those points in Maya's realm, but soar, ମାନେ ଉପରକୁ ଯାଅ, beyond illusion. Search the eternal and changeless Sat. ଆମେ ଜାଣିଛୁ ସଚିତ ଆନନ୍ଦ, ସଚିଦାନନ୍ଦ। ସତ୍ ମାନେ ଚିତ୍ ଆନନ୍ଦ, ସତ୍ ସେଇ ସେକେଣ୍ଡ ଲୋଗସ୍ କୁହନ୍ତୁ ବା ସେଇ ବିଷ୍ଣୁଙ୍କର ଗୁଣକୁ କୁହନ୍ତୁ। Search the eternal and changeless Sat, mistrusting fancies, false suggestion. ବିଭିନ୍ନ ପ୍ରକାର ସଜେସନ୍ ଆମେ ଆଧ୍ୟାତ୍ମିକ ମାର୍ଗରେ ଗଲାବେଳକୁ ଇଏ କହୁଥିବ ଏପଟକୁ ଆସ, ସିଏ କହୁଥିବ ସେପଟକୁ ଆସ, ମନ ଆଉ ଗୋଟେ ଆଡ଼କୁ ଘୋଷାଡ଼ୁଥିବ। ତେଣୁ ଆମକୁ ବିୟଣ୍ଡ ତା ଉପରକୁ ଯିବାକୁ ପଡ଼ିବ। ସେ କଥା ଏଠି ସେ ବୁଝାଉଛନ୍ତି। ତେଣୁ 114 ନମ୍ବର ଭର୍ସଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ୟାକୁ ମାନେ କୁହାଯାଏ ବ୍ରଦର ପେଡ୍ରୋ, ମ୍ୟାଡ଼ାମ ଲିଣ୍ଡାଙ୍କର କ୍ଲାସ୍ ତ ଆରି ଭିତରେ ଆରମ୍ଭ ହେବ ଅଗଷ୍ଟ ମାସରେ। ତାଙ୍କର ଯେଉଁ ବର୍ଣ୍ଣନା ସେ କରନ୍ତି, ଭଏସ୍ ଅଫ୍ ସାଇଲେନ୍ସ ଉପରେ କ୍ଲାସ୍ ନେଉଥିଲେ, ପ୍ରତ୍ୟେକ ଶ୍ଲୋକ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ, ବ୍ରହ୍ମବିଦ୍ୟାର ସାଧକମାନଙ୍କ ପାଇଁ ଭଏସ୍ ଅଫ୍ ସାଇଲେନ୍ସ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମ ଉପରେ ନିର୍ଭର କରେ ଆମେ ତାକୁ କେତେ ଦୂର ଦୈନନ୍ଦିନ ଜୀବନରେ ଅଭ୍ୟାସ କରୁଛୁ, କେତେ ଦିନ ତାକୁ ପ୍ରଜା ମାନେ ଲଗାଉଛୁ, ପ୍ରାକ୍ଟିସ୍ କରୁଛୁ, ତାରି ଉପରେ ନିର୍ଭର କରେ ଆମର ପ୍ରୋଗ୍ରେସ୍। ନେକ୍ସଟ ଏକ୍ସପ୍ଲେନେସନ୍ ଯିବା। In her footnote, Madam Blavatsky says that the diamond soul, diamond soul ହେଉଛି କ'ଣ? ବଜ୍ର ସତ୍ତ୍ୱ। ବଜ୍ର ତ ଆମେ ଜାଣିଛୁ, କଠିନ ବଜ୍ରଦାନ୍ତ ଯେଉଁ କହନ୍ତି, is a title of the Supreme Buddha, the Lord of all mysteries, called Vajradhara and Adi Buddha. ଏ କଥା ନାଁ ଦିଆଯାଇଛି ବଜ୍ର, ଡାଇମଣ୍ଡ ସୋଲକୁ, ବଜ୍ର ସତ୍ତ୍ୱକୁ ଏଇସବୁ ନାଁ ଦିଆଯାଇଛି। ବୁଦ୍ଧିଷ୍ଟ ଟର୍ମ ଟେକ୍ନୋଲୋଜି ଟର୍ମରେ ଦିଆଯାଇଛି। In Secret Doctrine, however, she points out the distinction between Vajrasattva and Vajradhara. ଏ ଦୁଇଟା କଥା ଏଠି ବ୍ଲାଭାସ୍କି ବୁଝେଇଛନ୍ତି ତାଙ୍କ ଫୁଟନୋଟ୍ରେ, ସେଇଟାକୁ ବର୍ଣ୍ଣନା କରୁଛନ୍ତି ଲିଟ୍ bit. Vajra is a diamond, Hira. Vajra is a diamond. Sattva in such a connection as this means by nature. Vajra Sattva means ବଜ୍ର ପରି ଆମର ପ୍ରକୃତି, nature, by nature. That is a character or soul. So Vajra Sattva is one whose nature or character is like a diamond. ପ୍ରତ୍ୟେକ ଆତ୍ମା ବଜ୍ର ସତ୍ତ୍ୱ ସେଠି ବୁଝିବାର ତାଙ୍କ ଭିତରେ ସେଇ ମାନେ ହୀରା ରୂପର ଯେଉଁ ଆତ୍ମା ବିରାଜମାନ କରୁଛି। ଧାରା ମିନ୍ସ, ଆଉ ଗୋଟେ ଯେଉଁଟା କହିଲେ ବଜ୍ର ଧାରା କ'ଣ? Dhara means holding or bearing. So Vajradhara is one who holds a diamond. ବଜ୍ର ସତ୍ତ୍ୱ ହେଲା ନିଜର ପ୍ରକୃତି, ଧାରା ହେଲା ଯିଏ ତାକୁ ଧରିକି ରଖିଛି। ଦୁଇଟା କଥା ଆପଣ ଟିକେ ଚିନ୍ତା କରନ୍ତୁ। ଧାରା ମାନେ ଆମେ ଗୋଟେ ଜିନିଷଟାକୁ ଧରିବା, ମୁଁ ଧର ଏ କଲମଟାକୁ ଧରିଛି, ତେଣୁ କଲମଟା ଧରିଛି, ଧରିଲି। ସେମିତି ମୋର ଗୋଟେ ଖୋଳ ଅଛି, ମାନେ ସେ ଖୋଳରେ ମୋର ବଜ୍ରଟା ରହିଛି, ମାନେ ହୀରାଟା ରହିଛି। ତେଣୁ ବଜ୍ରଧାରା। ବଜ୍ର ସତ୍ତ୍ୱ କ'ଣ? ମୋ ନେଚରଟା ସେଇଭଳିଆ ବଜ୍ର ସତ୍ତ୍ୱ। ଅଭିଲୋକିତେଶ୍ୱର ମାନେ ଭଗବାନ ବିଷ୍ଣୁଙ୍କୁ ଆମେ ଯେଉଁ କହନ୍ତୁ ହରି ଓಂ ତତ୍ସତ୍, ହରିଙ୍କୁ ମାନେ ଆମର ଆହୁରି ପ୍ରାଚ୍ୟ ଜଗତରେ ଯଥା ଫିଲିପାଇନ୍ସ ନାଁରେ ସବୁ ଅଭିଲୋକିତେଶ୍ୱର, ବୁଦ୍ଧିଷ୍ଟ ମାନେ ବି କହନ୍ତି ଅଭିଲୋକିତେଶ୍ୱର, ମାନେ ପରମ ବ୍ରହ୍ମଙ୍କର ଗୋଟେ ଅବସ୍ଥା ଆମେ ଜାଣିଛୁ ଭଲ ଭାବରେ, ମାନେ ପର୍ଟିକୁଲାରଲି ଆମ ବ୍ରହ୍ମବିଦ୍ୟା ସମିତିର ଜାଣିଛନ୍ତି ଭଗବାନ ପରମ ବ୍ରହ୍ମଙ୍କ ତିନିଟି ଅବସ୍ଥା: ଶିବ, ବ୍ରହ୍ମା, ବିଷ୍ଣୁ, ଶିବ ଆଣ୍ଡ ବ୍ରହ୍ମା। ଏଇ ତିନିଟି ଅବସ୍ଥାକୁ ଗୋଟିଏ ହେଲା ଅଭିଲୋକିତେଶ୍ୱର। The Lord who is seen is Vajrasattva. So ଯିଏ ବଜ୍ରସତ୍ୱ କିଏ ତାହେଲେ? ଇଏ ହେଉଛନ୍ତି ଅଭିଲୋକିତେଶ୍ୱର ବା ସେକେଣ୍ଡ ଲୋଗସ୍ ବିଷ୍ଣୁ। ଏଙ୍କ ନାଁ ଦିଆଯାଇଛି ବଜ୍ରସତ୍ୱ। The diamond soul or the diamond heart and is the synthetic reality of all the Dhyani Buddhas. ଯେତେ ଧ୍ୟାନୀ ବୁଦ୍ଧ ଅଛନ୍ତି, ମାନେ ତାଙ୍କର ବୁଦ୍ଧିଷ୍ଟ ଟର୍ମିନୋଲୋଜି ଅନୁସାରେ, ବୁଦ୍ଧିଷ୍ଟ ଲେଖା, ବୁଦ୍ଧିଜିମରେ ସେମାନେ ସମସ୍ତେ ଯେଉଁ ଗୋଟେ ଅବସ୍ଥାରେ ପହଞ୍ଚନ୍ତି, ସେ ଅବସ୍ଥାଟା କୁହାଯାଉଛି ଧ୍ୟାନୀ ବୁଦ୍ଧ। ଧ୍ୟାନୀ ବୁଦ୍ଧ ମାନେ ଆମର ଚେତନାଟା ସେଇ ଅବସ୍ଥା, ସେଇ କନସିୟସନେସ୍ ସେଇ ଷ୍ଟେଜରେ ପହଞ୍ଚେ। ଦେନ୍ ତାପରେ ବୁଝେଇଲେ, the first Logos is Vajradhara or Vajrapani or the diamond holder or the diamond handed one, also called Dorje Chang in Tibetan. He is ଯିଏ diamond holder, he ଯିଏ କହୁଛନ୍ତି, he is the one beyond all conditioning or manifestation. Means ଯିଏ ବଜ୍ର ଧାରା ହେଉଛନ୍ତି, ବଜ୍ର, ତାଙ୍କୁ ବଜ୍ର ପାଣି କୁହାଯାଉଛି, ଡାଇମଣ୍ଡ ହୋଲ୍ଡର, ସିଏ ହେଉଛନ୍ତି ବିୟଣ୍ଡ ମ୍ୟାନିଫେଷ୍ଟେସନ୍। ବିୟଣ୍ଡ ମାନେ ଅନସିନ୍ ଯେଉଁ କହନ୍ତିନି, ଅନସିନ୍, ସିଏ ହେଉଛନ୍ତି ବିୟଣ୍ଡ ମ୍ୟାନିଫେଷ୍ଟେସନ୍। ତେଣୁ ଆମର ଯେଉଁ ଆମ ବ୍ରହ୍ମବିଦ୍ୟାରେ କୁହାଯାଏ ପରମାତ୍ମାଙ୍କର ଅଂଶ କେଉଁଠି ଆଦି ପ୍ଲେନରେ, ଆଦି ଅନୁପାତ ପ୍ଲେନରେ ରହିଛନ୍ତି ଯେଉଁଠି, ସିଏ ହେଉଛନ୍ତି ବ୍ରହ୍ମବିଦ୍ୟାରେ କୁହାଯାଉଛନ୍ତି ମୋନାଡ। ତାପରେ ମ୍ୟାନିଫେଷ୍ଟେସନ୍ ହେଲା ବେଳୁ ଆତ୍ମା, ତାପରେ ଜୀବାତ୍ମା, ତାପରେ ଜୀବ, ଏମିତି ଚାରିଟା ଷ୍ଟେଜ୍ ଡିଭାଇଡ଼ କରାଯାଇଛି। ତେଣୁ ଯେଉଁ ଆମର ଯେଉଁ ସବା ଉପରେ ଯିଏ ରହିଛନ୍ତି, ଆଦି ପ୍ଲେନରେ ଆମର ଯେଉଁ ରହିଛନ୍ତି, ସିଏ ହେଲେ କ'ଣ? ବଜ୍ର ଧାରା। ଏ କଥା ସେ ବୁଝାଉଛନ୍ତି। He is the one beyond all conditioning or manifestation, but he sends into the world of subjective manifestation the expression of his heart, Vajrasattva or Dorje Sampa, the second logos. So first logos, second logos, third logos ଆମେ ଯାହା ପଢ଼ିଛୁ, ଥାର୍ଡ ଲୋଗସଙ୍କର ଫାଷ୍ଟ ଆଉଟପୋରିଂ, ସେକେଣ୍ଡ ଲୋଗସଙ୍କର ସେକେଣ୍ଡ ଆଉଟପୋରିଂ, ଫାଷ୍ଟ ଲୋଗସଙ୍କର ଯେତେବେଳେ ମଣିଷ ଅବସ୍ଥା ଆସିବ, ସେତେବେଳେ ଆନିମଲରୁ ମଣିଷ ହେଉଛନ୍ତି, ସେ ହେଉଛନ୍ତି ଫାଷ୍ଟ ଲୋଗସଙ୍କର ଥାର୍ଡ ଆଉଟପୋରିଂ। ଏ କଥା ଏଥିରେ ସେ ବୁଝେଇଲେ। ତେଣୁ ଆମେ ଦୁଇଟା କଥା ଜାଣିଲେ, ଗୋଟେ ବଜ୍ର ଧାରା, ଗୋଟେ ବଜ୍ର ସତ୍ତ୍ୱ। ବଜ୍ର ସତ୍ତ୍ୱ ହେଉଛନ୍ତି ବିଷ୍ଣୁଙ୍କ ଅବତାର, ମାନେ ଷ୍ଟେଜ୍, ମାନେ ଚେତନା ଆମର। ଆଉ ବଜ୍ର ଧାରା ଯିଏ ରହୁଛନ୍ତି, ସିଏ ହେଉଛନ୍ତି ମାନେ ଶିବଙ୍କର ବା ଫାଷ୍ଟ ଲୋଗସଙ୍କର ଅବସ୍ଥା। ଆକୁ ଆହୁରି ଭାବରେ ବୁଝାଉଛନ୍ତି, କେତେ ସୁନ୍ଦର ଭାବରେ ବୁଝେଇଛନ୍ତି ଲେଡି ସାର୍, that there should be special points. ଏଠି ଗୋଟେ ଏଇ ଭର୍ସରେ ଗୋଟେ ଆସିଲା points. To live and reap experience, the mind needs breadth and depth and points to draw it towards the diamond soul. Mind କଥା କାହିଁ ଉଠିଲା? ଆନିମଲରେ ତ ମାଇଣ୍ଡ ସେତେ ପ୍ରୋଗ୍ରେସ୍ କରିନଥିଲା, ସୁପ୍ତ ହେଇକି ରହିଥାଏ, ଧୀରେ ଧୀରେ ତାର ପ୍ରୋଗ୍ରେସ୍ ହେଉଥାଏ। କିନ୍ତୁ ଯେତେବେଳେ ମଣିଷ ଜନ୍ମ ଆସିଯାଉଛି, ତାର ମାଇଣ୍ଡଟା ବହୁତ କାର୍ଯ୍ୟ କରୁଛୁ। ତ ମାଇଣ୍ଡକୁ ଆମର ଦରକାର ବ୍ରେଡ୍ଥ ଦରକାର। ବ୍ରେଡ୍ଥ ମାନେ ଆମେ କମ୍ରେ ରହିଛୁ, ଆଉ ଟିକେ ବେଶୀ ଦରକାର। ଡିପ୍ଥ ଦରକାର, ଡେପ୍ଥ ଦରକାର, ପଏଣ୍ଟସ୍ ଟୁ ଡ୍ର। ଏଇ ପଏଣ୍ଟସ୍ ଉପରେ ଆମର ଏଠି କହୁଛନ୍ତି, there should be special points required to draw the candidate into full touch with that. That ମାନେ ସେଇ ପରମ ବ୍ରହ୍ମ, ପରମ ପିତା ନାରାୟଣ। ସେ ଅବସ୍ଥାକୁ ଆମକୁ ଯିବାକୁ ହେଲେ ଆମକୁ କିଛି ସ୍ପେଶାଲ ପଏଣ୍ଟସ୍। ସ୍ପେଶାଲ ପଏଣ୍ଟଟା କ'ଣ ୟାପରେ ବୁଝେଇବେ। Is analogous what we have seen in the process of individualization of the animal. ଏଇଠି ଆମକୁ ବ୍ରହ୍ମବିଦ୍ୟାର ଯେଉଁ ଗୁପ୍ତ ତତ୍ତ୍ୱ ସବୁ ଏଠି ସେ ବୁଝାଇବାକୁ ଯାଉଛନ୍ତି। ମାନେ ମଣିଷ ଜନ୍ମକୁ ଆସିବା ପୂର୍ବରୁ ଆନିମଲର କିପରି ସମ୍ପର୍କ ଆସିଲା, ତାର କେତେଟା ପଏଣ୍ଟସ୍ ଡେଭଲପ୍ କଲା, ଯାହାଫଳରେ ସିଏ ମଣିଷ ସହିତ ଏକ ହେଇପାରିଲା, ମଣିଷ ମାନେ ମଣିଷ ରାଜ୍ୟକୁ ଆସିପାରିଲା, ଇଣ୍ଡିଭିଜୁଆଲାଇଜେସନ୍। ଆପଣ ମାର୍କ କରିଥାଏ, ଆମର ଯେଉଁ ଛଅ ସାତ ପ୍ରକାର ମଣିଷ ସହିତ ସମ୍ପର୍କରେ ଆସନ୍ତି, ଧର କୁକୁର ହେଲା, ବିଲେଇ ହେଲା କିମ୍ବା ଅନ୍ୟମାନେ ହେଲେ, ସେମାନଙ୍କ ଭିତରେ କିଛି ଗୁଡ୍ କ୍ୱାଲିଟି ଡେଭଲପ୍ କରେ। ଗୋଟେ ହେଲା ଆଫେକ୍ସନ୍, ଗୋଟେ ହେଲା ଡିଭୋସନ୍, ଲଭ୍ ବି ଡେଭଲପ୍ କରେ। ଏଇ ଅବସ୍ଥାଟାକୁ କହନ୍ତି ୟାର ଇଣ୍ଡିଭିଜୁଆଲାଇଜେସନ୍ ସାହାଯ୍ୟ କରେ ସେ। ଇଏ ହେଲା special points for the animal to become individualize. ମନେ ରଖିଥାନ୍ତୁ, ହଁ, the points are the finer qualities. The points, ଯେଉଁ ପଏଣ୍ଟସ୍ କଥା ଆମ ମନରେ ଉଠୁଥିବ, କ'ଣ ଲିଡବିଟର କହୁଛନ୍ତି, ବ୍ଲାଭାସ୍କି କହିଛନ୍ତି, କୋଟେସନ୍ ଆଣିଛନ୍ତି ଜୁଆଲ କୁଙ୍ଗ ଆର୍ଯ୍ୟ ସଂଘଠାରୁ, କ'ଣ ଏ ପଏଣ୍ଟସ୍ ସାରା? ମାନେ ଆନିମଲ ପାଖରେ ବି ସ୍ପେଶାଲ ପଏଣ୍ଟ ହେଲା affection, devotion, so they became the individualize by means of affection and devotion of which it reaches up into the human condition of consciousness. Human condition of consciousness. A affection animal ଯାହାଠୁ ପାଇଲା, ମଣିଷଠାରୁ ପାଇଲା। ଏବେ ଗୋଟେ ୟୁଟ୍ୟୁବରେ ଦେଖୁଥିବେ ଆପଣମାନେ ସମସ୍ତେ, ବାହାରିଛି ଏବେ, ସମସ୍ତଙ୍କ ପାଖକୁ ପଠାହେଇଛି। ଗୋଟେ ଛୋଟ ସିଂହଣୀ ଛୁଆଟିଏ ଜଙ୍ଗଲରେ ହଜିଯାଇଛି। ତାକୁ ଗୋଟେ ଗୋରା ଲୋକଟିଏ ନେଇକି ଆସିଛି, ତାକୁ କ୍ଷୀର ଦେଇଛି, ପାଖରେ ଶୁଆଇଛି। ଯେତେବେଳେ ସେ ବଡ଼ ହେଇଛି, ଆଉ ରହିପାରିବନି ଘରେ, ତାକୁ ନେଇ ସେ ଗୋଟେ ଜଙ୍ଗଲର ଫାର୍ମରେ ଛାଡ଼ି ଦେଇଛି। ବର୍ଷ ପରେ ଗଲାବେଳକୁ ସେ ଗୋଟେ ବିରାଟ ସିଂହ ହେଇଗଲାଣି। ସିଏ ଯେତେବେଳେ ଦେଖିଛି ଆକୁ, ଯିଏ ତାକୁ ବଞ୍ଚେଇଥିଲା, ସିଏ ତା ପାଇଁ ତ କୁଦିକି ଲାଇକି ତା ମୁଣ୍ଡକୁ ମୁହଁକୁ ଚାତେ, ମାନେ କେତେ ତାର ଆଫେକ୍ସନ୍ ରହିଛି, କେତେ ତାର ଡିଭୋସନ୍ ରହିଛି ଯେଉଁ ମଣିଷ ପ୍ରତି। ଏଇ ହେଉଛି ତାର ଫାଇନର ପଏଣ୍ଟସ୍। ଏକଥା କହିବା କଥା ହେଉଛନ୍ତି। In this points are the finer quality that it develops, such as affection and devotion, by means which animal, it ଲେଖା ହେଇଛି, animal reaches up to the human condition of consciousness. ଇଏ ହେଲା ଆନିମଲ କଥା। ଆମ କଥା କ'ଣ କହିଲେ? The mind of man ଯେଉଁଠି ଦରକାର depth and breadth and the deep ଯେଉଁଠି ଦରକାର, the mind of man must also put out breadth and depth ଦରକାର। ବ୍ରେଡ୍ଥ ଆଣ୍ଡ ଡେପ୍ଥ ମନେ ରଖିଥାନ୍ତୁ, ଆପଣଙ୍କର ମାଇଣ୍ଡ ବର୍ତ୍ତମାନ ଗୋଟେ ଲିମିଟେସନ୍ ଭିତରେ ରହିଛି, ଅଳ୍ପ ଜାଗାରେ ରହିଛି, ଅଳ୍ପ ଭିତରେ କଣ୍ଡିସନ୍ ହେଇକି ରହିଛି। ଆପଣ ତାକୁ କଣ୍ଡିସନ୍ ଲିମିଟେସନ୍ ହୋଲ୍ କରିଦେଲେ ସେ ଓପନ୍ ମାଇଣ୍ଡ ହେଲା। ସେଇ ହେଲା ଆପଣଙ୍କର ବ୍ରଡ୍ ଆଉ ସେ ହେଲା ଡିପ୍। ଆହୁରି ଡିପ୍ରେ ଯିବାକୁ ପଡ଼ିବ। ଆପଣ ଡିପ୍ଟା ବୁଝିପାରୁଥିବେ, ଅଳ୍ପ ପାଠରେ ଆପଣ ମନ ରହିଯାଉଛି, ଆଉ ଭିତରକୁ ଯାଇପାରୁନି। ତେଣୁ ଆଉ ଯେତେ ଯେତେ ଆପଣ ଡିପ୍ ପଢ଼ିବେ, ସେଥିରେ ଆପଣଙ୍କର ସେଇ ଅନୁସାରେ ଆପଣଙ୍କର ବଢ଼ିବ। ତେଣୁ ସେ କହିଲେ, mind of man must also put out special points in order that it may unite with soul, may unite with soul. ଏଠି ବୁଝନ୍ତୁ, ଆମର ମାଇଣ୍ଡଟା ବର୍ତ୍ତମାନ ୟୁନାଇଟ୍ ହେଇନି ଆମର ହାୟର ଚେତନା ସୋଲ୍ ସହିତ, ଆତ୍ମା ସହିତ ଏକ ହେଇନି। ଆମେ ଯଦି ଏକ ହେଇଥାନ୍ତୁ, ଆମ ଆତ୍ମା ଯାହା କହୁଥାନ୍ତା ଆମେ ସେୟା କରୁଥାନ୍ତୁ। ଆମେ ଯେହେତୁ ସୋଲ୍ ସହିତ ଏକ ହେଇନି, ସୋଲ୍ ନିର୍ଦ୍ଦେଶରେ ଆମେ କାମ କରୁନୁ। ଆମେ କାମ କାହା ଦ୍ୱାରା କରୁଛୁ? ଆପଣ ଟିକେ ଅନୁମାନ କରନ୍ତୁ, ଆମେ କାହା ଦ୍ୱାରା ଦୈନନ୍ଦିନ ଜୀବନରେ କାମ କରୁଛୁ? ଆମର ଯୁଆଡ଼େ ଆଟ୍ରାକ୍ସନ୍ ହେଉଛି, ଆମର ଯୁଆଡ଼େ ରିପଲସନ୍ ଆସୁଛି, ଆମର ଯୁଆଡ଼େ ସେନ୍ସେସ୍, ପାଞ୍ଚଟା ସେନ୍ସେସ୍ ଦ୍ୱାରା ଆମେ କାମ କରୁଛୁ। ତେଣୁ ଆମେ ଆତ୍ମା ସହିତ କଥା ୟୁନାଇଟ୍ ହେଇନୁ କି ଆତ୍ମା କଥା ଶୁଣୁନୁ। We are not united with soul. ସେଥିପାଇଁ ସେ କହିଲେ, mind of man must also put out special points. A special points ହେଲା କ'ଣ? ଗୋଟେ ହେଲା ବିଲିଭ୍ କରିବା ଯେ ଆମ ଭିତରେ ସେଇ ଆତ୍ମା ବିରାଜମାନ କରୁଛନ୍ତି, ସେ ଆତ୍ମାର ବିକାଶ ଏମିତି ହେଇପାରିବ। ତେଣୁ ସେଇ ଅନୁସାରେ ଆମେ କାର୍ଯ୍ୟ କରିବାକୁ ପଡ଼ିବ। ନିଜକୁ କିପରି ଭାବରେ ଶୁଦ୍ଧପୁତ ଜୀବନଯାପନ କରିକି ଧ୍ୟାନ, ଧାରଣା, ସମାଧି, ଷ୍ଟଡି, ମେଡ଼ିଟେସନ୍। ଗୁରୁଦେବ ଆଜି ଡେଲି ମେଡ଼ିଟେସନ୍ର ୱେଷ୍ଟର୍ଣ୍ଣ ପିପୁଲ୍ ମାନଙ୍କୁ କହିଲେ, ଷ୍ଟଡି ଆଣ୍ଡ ମେଡ଼ିଟେସନ୍, ଆଉ ଦୁଇଟା ଭିତରେ ଆଉ ତୃତୀୟ କଥା ନାହିଁ। ବାସ୍, ଏଇ ଦୁଇଟା ତମକୁ କରିବାକୁ ପଡ଼ିବ। ମାନେ ଇଏ ସେତେବେଳେ ସିନେଟ୍ ଆଣ୍ଡ ହ୍ୟୁମ୍ କହୁଥିଲେ, ସେଇ ବର୍ତ୍ତମାନ ଯୁଗରେ ଆମେ ମଧ୍ୟ ସେଇ ସିନେଟ୍ ଆଣ୍ଡ ହ୍ୟୁମ୍। ଆମେ ଯଦି ଷ୍ଟଡି ନ କରିବୁ ଥିଓସଫି, ବ୍ରହ୍ମବିଦ୍ୟା ପୁସ୍ତକ, କ'ଣ କିଛି ହେଇପାରିବନି। ତାପରେ ଯାହା ପଢ଼ିବୁ, ମେଡ଼ିଟେସନ୍ ନ କରିବୁ, ତାହେଲେ ବି ଆମର କିଛି ପ୍ରୋଗ୍ରେସ୍ ହେଇପାରିବନି। ସେଥିପାଇଁ କହିଲେ, these are the special points for us. The mind of man must also put out special points in order that it may unite with the soul. ଯାହାଫଳରେ ଷ୍ଟଡି, ମେଡ଼ିଟେସନ୍, ସେଲ୍ଫଲେସ୍ ସର୍ଭିସ୍ ଦ୍ୱାରା ଆମେ ଆମ ଭିତରେ ଯେଉଁ ଆତ୍ମା ଅଛି ତା ସହିତ ଏକ ହେଇପାରିବୁ। ମାନେ ଏକ ମାନେ ତା ସହିତ ସିଏ ଯାହା ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବୁ। ତାପରେ କହିଲେ, ଏମିତି କାର୍ଯ୍ୟ କରୁ କରୁ ଆମେ ଗୁରୁଦେବଙ୍କ ପ୍ରତି ଆକୃଷ୍ଟ ହେଲୁ, ଗୁରୁଦେବଙ୍କ ପ୍ରତି, ଗୁରୁଦେବଙ୍କର ଶିଷ୍ୟ ହେବା ପାଇଁ କାର୍ଯ୍ୟ କଲୁ। ତାପରେ ଗୁରୁଦେବଙ୍କର ଶିଷ୍ୟ ହେଲୁ। ତାପରେ ଗୁରୁଦେବ ସେଇଠୁ ଆମକୁ ପ୍ରଥମ ଦୀକ୍ଷା ଦେଲେ। ଆମେ ତାକୁ କୁହାହେଉଛି ଇନିସିଏସନ୍, ଇନିସିଏଟ୍ସ। ତାପରେ କହିଲେ, ଫର୍ the ଇନିସିଏଟ୍ସ, ସିଏ କ'ଣ କରିବେ? ତାଙ୍କର ଫାଇନାଲ ପଏଣ୍ଟସ୍ କ'ଣ ହେଲା? The initiate those point must rise up into the buddhi, which is the principle in the reincarnating self corresponding to Vajrasattva at a still higher level. ତେଣୁ ସେଇ ବୁଦ୍ଧିକ ଚେତନାରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଚେତନାର ଅବସ୍ଥାକୁ ପହଞ୍ଚିବାକୁ ଗଲେ ଆପଣ ସେଇଭଳି କାର୍ଯ୍ୟ କରିବେ ଦୈନନ୍ଦିନ ଜୀବନରେ ବା ଯାହାଫଳରେ ଆପଣଙ୍କର ଅକଲ୍ଟ ପ୍ରୋଗ୍ରେସ୍ ବହୁତ ଶୀଘ୍ର ହେବ। ଏଇ ଅକଲ୍ଟ ପ୍ରୋଗ୍ରେସଟାକୁ କହୁଛନ୍ତି କ'ଣ ଏଠି? You will ଆପଣଙ୍କର ମାଇଣ୍ଡ ଡେଭଲପ୍ ହେଇକି ଆପଣ ବୁଦ୍ଧି ବା ଇଣ୍ଟ୍ୟୁସନ୍ ପ୍ଲେନ୍ରେ ପହଞ୍ଚିବେ, ଯେଉଁଥିରେ କି ଆପଣ ସେଇ ବଜ୍ର ସତ୍ତ୍ୱ ଅବସ୍ଥାରେ ପହଞ୍ଚିବେ। ଇଏ ହେଲା ଆପଣଙ୍କର। ତାପରେ କହିଲେ, ସ୍ୱାମୀ ଟି ସୁବ୍ବାରାଓ ବୁଝାଉଛନ୍ତି, said that it refer to Atma drawing the ego into the monad. ମାନେ ଏ ଅବସ୍ଥା, ଆପଣଙ୍କ ଭିତରେ ଯେଉଁ ଆତ୍ମା ଅଛି, ସିଏ ଜୀବାତ୍ମାକୁ ମୋନାଡ ଆଡ଼କୁ ନେଇଯିବ। ମାନେ ଆମେ ଲିଡବିଟରଙ୍କର ଯେଉଁ ଗୋଟେ ପିକ୍ଚର ମନେ ପକାନ୍ତୁ, ରହିଛି logos, monad, individuality and personality. ଆମେ ଯେଉଁମାନେ ଭବାଲି ଯାଇଥିଲେ କି ଆଇକେ ତାମିନଙ୍କର ସେଲ୍ଫ କଲଚର ବହି ଆମର ପଢ଼ା ହେଉଛି ଏବେ, ମାର୍କ କରିବେ, ସେଥିରେ ଲେଖା ହେଇଛି ଯେଉଁ ଗୋଟେ ବିରାଟ ରାଉଣ୍ଡ, ସେଇଟା ହେଲା ଲୋଗସ୍, ମାନେ ପରମବ୍ରହ୍ମଙ୍କ ଅବସ୍ଥା, ଚେତନାରେ ପହଞ୍ଚିବ ସେ ଅବସ୍ଥାରେ। ଆଉ ଗୋଟେ ହେଲା ଆପଣଙ୍କର ତା ପୂର୍ବ ଅବସ୍ଥାଟା ହେଲା ମୋନାଡ। ମୋନାଡ ମାନେ ପୁରା କଭର କରୁଛି, ସେ ଅବସ୍ଥାଟା କହୁଛନ୍ତି ମୋନାଡ। ତେଣୁ ଏଠି ସେ କହିଲେ, ଆତ୍ମା ଯେଉଁ ଆମର ଇନର ସେଲ୍ଫ, ଇନର ମ୍ୟାନର, ସିଏ ଆମକୁ ଜୀବାତ୍ମାକୁ ଉପରକୁ ନେଇକି ଆତ୍ମା ସହିତ ସମ୍ପର୍କ କରିବ। ଇଏ ଟି ସୁବ୍ବାରାଓଙ୍କର କଥା। ଇଏ ହେଲା ଏତକ ଆମେ 114ର ଆମେ ଡିସକ୍ଲୋଜ୍ କଲେ। ଆମେ ଯିବା 115। 115 ଭର୍ସ ଦୁଇ ଭାଗରେ ବିଭକ୍ତ। For mind is like a mirror, like a mirror. Mind କଥା ଉଠୁଛି, ମନ। ମନ ହେଉଛି ଆମର ବହୁତ ଭାଗବତରେ ପଢ଼ା ହେଇଛି, ମନ ତୋର କେତେ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। ମନ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। Mind is the slayer of real. ଆମେ ଏ 114ରେ ପଢ଼ିଲେ, mind needs breadth and depth and special point. ତେଣୁ ଏଠି 115କୁ ଆଣିଲେ, mind is like a mirror, it gather dust while it reflects.
ସେ ବିଷୟରେ ପଢ଼ିଲେ ପଢ଼ିବା, ତାକୁ ବୁଝେଇବା। ତାପରେ 115ରେ କହିଲେ, "It needs the gentle breeze of soul wisdom to brush away the dust of our illusion. Seek, O beginner, to blend thy mind and soul." Blend means ମିଶେଇ ଦେବ। Thy mind and soulକୁ ମିଶେଇ ଦେବା ପାଇଁ ଏଠି ସେ ବୁଝାଉଛନ୍ତି। ଆକୁ ଛୋଟ କମେଣ୍ଟ ଦେଇଛନ୍ତି, ଏତିକିରେ ଏତିକି ସାରିଦେବା ସେତିକି। ସୋ 115 ଫାର୍ଷ୍ଟ ପାର୍ଟରେ କହିଲେ, "Mind is like a mirror." ମିରରଟା ଯେମିତି ଦେଖିବେ, ମିରରରେ ବାରମ୍ବାର ଲାଇଟ୍ ପଡ଼ିବା ପରେ, ବିଭିନ୍ନ ସେ ପଡ଼ିବା ଫଳରେ ବହୁତ ଦିନ ସେ କ'ଣ ଦେଖାଯିବନି। ଯେତେ ପ୍ରଥମ ନୂଆ ମିରରଟା ଯେମିତି ସଫା ଦେଖାଯାଉଥିବ, ସେମିତି ଦେଖାଯିବନି। ଡଷ୍ଟ ପଡ଼ିଗଲା, ଧୀରେ ଧୀରେ ଡଷ୍ଟକୁ ଆମେ ସଫା କରୁନେ, ତେଣୁ ସେ ଡଷ୍ଟଟା ତାପରେ ଗୋଟେ ବସିକି ରହିଗଲା। So mind is like a mirror. It gathers dust while it reflects. ଯେତେବେଳେ ମାଇଣ୍ଡରେ ଗୋଟେ ଚିତ୍ର ପଚାରିଲା, ସେ ସାଙ୍ଗେ ସାଙ୍ଗେ ରିଫ୍ଲେକ୍ଟ କରୁଛି, ସେଥିରେ ସେ ତାର କିଛି ଡଷ୍ଟ ଲାଗିଯାଉଛି। This says Madam Blavatsky is from the doctrine of Sin Sien, ମାନେ ସେଇ ତିବ୍ବତର ଗୋଟେ ଭାଷାକୁ ଉଦ୍ଧାର କରାଯାଇଛି, who taught that the human mind is like a mirror which attracts and reflects every atom of dust and has to be, like that mirror, watched over and dusted every day. ମାନେ ପ୍ରତ୍ୟେକ ଦିନ ଆମେ ସେଇ ମାଇଣ୍ଡଟାକୁ ଆମେ ୱାଚ୍ କରିବା, କେତେ ପ୍ରକାର ଇଲ୍ୟୁଜନ୍ ଆସୁଛି, କେତେ ରହୁଛି, କେତେ କ'ଣ ହେଉଛି। ଯଦି କୃଷ୍ଣମୂର୍ତ୍ତିଙ୍କ ଭାଷାରେ ଆମେ ଯଦି ଆୱାରନେସ୍ ରହିବା, ତାହେଲେ କିଛି ହେବନି। ମାଇଣ୍ଡ ପ୍ଲେନ୍ଟାକୁ ମହାତ୍ମା ଆମର ବୁଝେଇଛନ୍ତି ମହାତ୍ମାଙ୍କ ପତ୍ରରେ, ମାନେ ଯେମିତି ମାଇଣ୍ଡ ପ୍ଲେନ୍ଟାକୁ ଭାରି ୱାଚଫୁଲ୍ ରୁହ। ମାନେ ସେ ଗୋଟେ ଉଦାହରଣ ଦେଇଛନ୍ତି, ମୋର ମନେ ପଡ଼ୁନି, ଯେ ଯେମିତି ସ୍ତ୍ରୀ ଜଗିକି ରହିଥାଏ ସେଇଭଳିଆ।
Jealous mistress.
ହଁ, ଜେଲସ୍ ମିଷ୍ଟ୍ରେସ୍ ପରି ତମେ ତମର ମାଇଣ୍ଡ ପ୍ଲେନ୍ଟାକୁ ସର୍ବଦା ଜଗିକି ରହିଥାଅ, ସେ କଥା କହିଲେ। Watched over, dusted every day. Sin Sien was the sixth patriarch of North China who taught the esoteric doctrine of Bodhidharma. In the Secret Doctrine, she explained the position of Bodhidharma as follows. କ'ଣ ବୁଝାଉଛନ୍ତି? When the misuse of dogmatical orthodox Buddhist scriptures had reached its climax and the true spirit of Buddha's philosophy was nearly lost, several reformers appeared from India who established an oral teaching. Such were Bodhidharma and Nagarjuna, the authors of the most important works of the contemplative school in China during the first centuries of our era. ଏ ବୋଧିଧର୍ମ କଥା ମନେ ପଡ଼ିଲା ବେଳକୁ, ଆପଣ ଯେଉଁମାନେ ଆଡ୍ଡାରେ ଯାଇଥିବେ, ବୁଦ୍ଧଙ୍କ ଶ୍ରାଇନ୍ ଚାରିପଟେ ଦେଖିବେ, ଗୋଟେ ବୋଧିଧର୍ମଙ୍କର ଗୋଟେ ରହିଛି ଇଏଟେ, ମାନେ ରାଧାବର୍ଣ୍ଣ ଟାଇମ୍ରେ ସେଇଟା ଖୋଦନ ହେଇଛି। ବୋଧିଧର୍ମ କ'ଣ ଦେଖିଲେ, ସେଥିରେ ସେ ଜଣେ ହେଉଛନ୍ତି ତାମିଲ ବୁଦ୍ଧିଷ୍ଟ। ସେ ଯାଇଥିଲେ, ଏଠି ଯାହା ଲେଖା ହେଇଛି, ସେ ଯାଇଥିଲେ କେଉଁଠିକି? ଚାଇନା ଯାଇଥିଲେ ବୋଧିଧର୍ମ ପ୍ରଚାର କରିବାକୁ। ସେଠି ତାଙ୍କର ଦେହତ୍ୟାଗ କରିଗଲେ, ଶରୀର କରିଗଲେ। କ'ଣ କରିବେ? ତାଙ୍କ ଶିଷ୍ୟମାନେ କହିଲେ, ଆପଣ ପ୍ରଭୁ, ଆପଣ ତାମିଲ ଲୋକମାନେ କେମିତି ଜାଣିବେ? ସେଥିରେ ଲେଖା ହେଇଛି, ଏ ଷ୍ଟୋରିଟା ମୋର ମନେ ପଡ଼ିଲା ବୋଲି ଏଠି କହୁଛି। ଆଉ କେମିତି ଜାଣିବେ ଯେ ଆପଣଙ୍କ ଦେହତ୍ୟାଗ କରିଗଲେ? ସିଏ କ'ଣ କଲେ, ତାଙ୍କ ଆଷ୍ଟ୍ରାଲ ବଡ଼ିରେ, ଏଠି ଆଗରୁ ଥରେ ପଚାରୁଥିଲେ କିଏ ଜଣେ ଆଷ୍ଟ୍ରାଲ ବଡ଼ିରେ କ'ଣ କାମ କରନ୍ତି, ମୋ ମନେ ପଡ଼ୁନି। ଏନିୱେ, ସିଏ ଆଷ୍ଟ୍ରାଲ ବଡ଼ିରେ ସେ ତାଙ୍କ ସେ ଜୋତାଟା ଧରିକି ସେଇ ନର୍ଦର୍ନ ଚାଇନା ଇଏରୁ ଆସିଲେ ତାମିଲନାଡ଼ୁ ଯାଏ। ସେଥିରେ ସେ ଯେଉଁ ସିମ୍ବଲରେ ସେଇଟା ଦେଖାଯାଇଛି। ବାଟରେ ଯେତେବେଳେ ଲୋକ ଦେଖୁଥାନ୍ତି, ଏଇ ଏତେ ବାଟ କି ଜଣେ ଗୋଟେ ଖାଲି ଜୋତାଟା କ'ଣ ଚାଲିଛି, ଆଉ କିଛି ତାଙ୍କ ଶରୀର ଦେଖାଯାଉନଥାଏ। ସିଏ ହେଉଛନ୍ତି ବୋଧିଧର୍ମ। ବୋଧିଧର୍ମ ଆଉ ନାଗାର୍ଜୁନଙ୍କ କଥା ତ ଆମର ବହୁତ ଜାଗାରେ, ବିଭିନ୍ନ ଜାଗାରେ ପୁରୁଣା ଥିଓସଫି ଟେକ୍ସଟରେ ବର୍ଣ୍ଣନା କରାହେଇଛି। ପାଇଥାଗରସ୍, ତାପରେ ନେକ୍ସଟ ଇନକାର୍ନେସନ୍ ହେଲେ ନାଗାର୍ଜୁନ, ତାପରେ ଏବେ ଆମର one of the inner founder ହେଇଛନ୍ତି। ଏନିୱେ, ସେ କଥା। ତେଣୁ ଏଇ ନାଗାର୍ଜୁନ ବୋଧିଧର୍ମ ବିଷୟ ଏଥିରେ ବର୍ଣ୍ଣନା କରିଛନ୍ତି। କେଉଁଠି? ସିକ୍ରେଟ୍ ଡକ୍ଟ୍ରିନ୍।
ତାପରେ ଆମେ ପଢ଼ିବା ଲିଡବିଟର ସାହେବ କ'ଣ କହୁଛନ୍ତି। Dust on the mirror typifies the prejudice. ଯେଉଁ ଡଷ୍ଟ ଆମେ ଭାବୁଛେ କ'ଣ ମିରରରେ ଡଷ୍ଟ ହେଉଛି, ସେଇଟା ସେ ବୁଝାଉଛନ୍ତି ଏଠି। କ'ଣ ହେଲା, ସେ ଡଷ୍ଟର ହେଉଛି ପ୍ରିଜୁଡାଇସ୍। ଆମ ଜୀବନରେ ଆମେ ଦେଖିବା, ସବୁ ଧର୍ମରେ ଅଛି, ହିନ୍ଦୁ ଧର୍ମ ନୁହେଁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଧର୍ମରେ ଅଛି ଯେ ଅନ୍ଧବିଶ୍ୱାସ। ଅନ୍ଧ ଭାବରେ ଯାହା ଆମକୁ କୁହାଯାଇଛି ପୁସ୍ତକରେ, ଯାହା ଆମକୁ ବର୍ଣ୍ଣନା କରାଯାଇଛି, ତାକୁ ବିଶ୍ୱାସ କରିବା ହେଲା ଅନ୍ଧବିଶ୍ୱାସ। ତେଣୁ କି ଟୁ ଥିଓସଫିରେ ବ୍ଲାଭାସ୍କି କହିଛନ୍ତି, ଯେମିତି ଥିଓସଫି ସୋସାଇଟିରେ ଥିଓସଫିର ପୁସ୍ତକରେ ଯେମିତି ସେଇଟାକୁ କେହି ତାକୁ ନଦି ଦିଅନ୍ତୁନି ଅନ୍ୟମାନଙ୍କ ଉପରେ, ଏହା ପଢ଼, ଇଏ ବି ଗୋଟେ ଆସିଯିବ ଡଗମା ବା ସୁପରଷ୍ଟିସନ୍ ବା ପ୍ରିଜୁଡାଇସ୍ ଭିତରେ ଆସିବ। ତେଣୁ ସ୍ୱାଧୀନତା ଦେଇଛି, freedom of thought, freedom of speech Theosophical ସୋସାଇଟିରେ ଦିଆଯାଇଛି। ସେଥିପାଇଁ କହିଲେ ଏଇଠି ଡଷ୍ଟ ମାନେ କ'ଣ? Prejudice, illusion, fancies which are in the astral and mental bodies. କେଉଁଠି ସେ ଡଷ୍ଟ ଆସୁଛି? ଆମର ଆସୁଛି ମେଣ୍ଟାଲ, ଲୋଅର ମେଣ୍ଟାଲ ବଡ଼ିରୁ, ଆଷ୍ଟ୍ରାଲ ବଡ଼ିରୁ ଆସୁଛି, ଯେଉଁଠିକି ଆମର ରହୁଛି। These are clearly visible to the sight of the respective planes as decided obstacles to better thought or feeling. The effects of these impediments and the means to get rid of them we have already considered carefully. Shri Guru Charan ବା ଆଟ୍ the foot of ମଷ୍ଟରେ କିପରି ଭାବରେ ଆମେ ଏଇ ମାନସ ଶରୀର ଏବଂ କାମନା ଶରୀରକୁ କଣ୍ଟ୍ରୋଲ କରିବା, ସେ କଥା ବର୍ଣ୍ଣନା କରାଯାଇଛି। ସେକେଣ୍ଡ ପାର୍ଟ ଅଫ୍ the 115 ଭର୍ସର କ'ଣ କହିଲେ? It needs gentle breeze of the soul wisdom to brush away the dust of our illusion. ମାନେ ଆତ୍ମା ଏବଂ ଆତ୍ମା ସହିତ ରହିଲା ଯେଉଁ ଇନର ମ୍ୟାନ୍ର ଆତ୍ମା ଜୀବାତ୍ମା ସହିତ, ଜୀବ ସହିତ ଯେଉଁ ସମ୍ପର୍କ ଏବଂ ତା ଭିତରେ ସମ୍ମିଶ୍ରଣରେ ସିଏ ଯେଉଁ ଚେତନା ବା ସ୍ମଲ୍ ପଏଣ୍ଟ ବା ସଟଲ୍ ପଏଣ୍ଟସ୍ ଦେବ, ସିଏ ସୁନ୍ଦର ପବନ ଦ୍ୱାରା, ଆମର ଧ୍ୟାନ ଧାରଣା ସମାଧି ଦ୍ୱାରା ସିଏ ତାକୁ ପରିଷ୍କାର କରିବ। ମାନେ ଆମେ ମୁକୁଳିବା କିପରି? ମାନେ ଏଠି ସଦା ଆମର ଯେତେ ଯେତେ ମନେ ରଖନ୍ତୁ, ଆମର ଯେତେ ଯେତେ ୱିଜଡମ୍ ଅଗ୍ରସର ହେଉଥିବ, ୱିଜଡମ୍ ଆସୁଥିବ ଆମ ଭିତରେ, ଆମେ ଯେତେ ଯେତେ ପ୍ରକୃତ ସତ୍ୟ କ'ଣ, ପ୍ରକୃତ ମାର୍ଗ କ'ଣ ଆମେ ଜାଣିଲେ, ସେତେ ସେତେ ଆମ ଭିତରୁ ଅନ୍ଧବିଶ୍ୱାସ ଦୂର ହେଇ ଚାଲିଥିବ। ବିଭିନ୍ନ ଜାଗାରେ ବିଭିନ୍ନ ଧର୍ମରେ ଅନ୍ଧବିଶ୍ୱାସ କିପରି ଭାବରେ ଛୋଟ ଛୋଟ ଘଟଣାକୁ ଦିଆଯାଇଛି ସେଇ ଟାଇମ୍ର ନେସେସିଟି ନ୍ୟାୟରେ, କିନ୍ତୁ ସବସିକ୍ୱେଣ୍ଟଲି ତାକୁ ଗୋଟେ ଅନ୍ଧ ଭାବରେ ପାଳନ କରାଯାଉଛି। ଯେମିତି ଆମେ ଝିଅ ବାହା ହେଇକି ଆସିଲା ବେଳକୁ ବିଲେଇକି ଉପରେ ଦିଆହେଉଥିଲା, ତାପରେ ଗୋଟେ ଢାଙ୍କୁଣୀ ରଖି ଦିଆହେଉଥିଲା, ସିଏ ଗୋଟେ ବିଷୟ। ଏଇଭଳି ବହୁତ ଅଛି। ତାକୁ ଆମେ ଦେଖିଲେ, ମାନେ ଯଦି ଆମେ ଚେଷ୍ଟା କରିବା ଜାଣିବାକୁ, ତାହେଲେ ବହୁତ ଜିନିଷ ଜାଣିପାରିବା। ତାକୁ ଯେତେ ଯେତେ ଆମ ଭିତରେ ୱିଜଡମ୍ ଆସୁଥିବ, ସେସବୁ ଜେଣ୍ଟଲ୍ ବ୍ରିଜ୍ ଭଳିଆ ଯାଉଥିବ। ଯେମିତି କହନ୍ତି, ଯାଉଥିବ କାର୍ ନେଇ, ସାମ୍ନାରେ ଗୋଟେ ବିଲେଇ ଯିବ, ତାକୁ କିଛି ଲୋକ ଆଗରୁ, ମୁଁ ପ୍ରଥମେ ବି ସେୟା କରୁଥିଲି, ଗାଡ଼ିଟା ବନ୍ଦ କରୁଥିଲି, ପୁଣି ବ୍ୟାକ୍ ଗିୟର ପକାଉଥିଲି। ତାପରେ ଜାଣିଲି ଇଏ ବି ଗୋଟେ ଅନ୍ଧବିଶ୍ୱାସ। ତାପରେ କି ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଟିକେ ନେବି, ପୁଣି ପଛକୁ ଆଣୁଥିଲି। ଇଏ ସବୁ ଅନ୍ଧବିଶ୍ୱାସ, ଏଗୁଡ଼ା ସବୁ କିଛି ଦରକାର ନାହିଁ। ସେଗୁଡ଼ା ଯେତେ ଯେତେ ଆମର ୱିଜଡମ୍, ସୋଲ୍ ୱିଜଡମ୍, ମାନେ ସୋଲ୍ ୱିଜଡମ୍ ମାନେ ୱିଜଡମ୍ଟା ଆମ ଭିତରେ ଯେତେ ଯେତେ ଆସୁଥିବ, ସେତେ ସେତେ ଏଥିରୁ ଆମେ ମୁକୁଳୁଥିବା। O beginner, to blend thy mind and soul. ତେଣୁ ଆମକୁ ଏ ଆତ୍ମାର ଯେଉଁ ଚେତନା ଅଛି ସହିତ ମନକୁ ଆମକୁ କେତେ ଶୀଘ୍ର ଆମେ ତା ଦେହରେ ଏକ ହେବା। ସେଥିପାଇଁ ଗଲା ଯାହା ଆଜି ମହାତ୍ମା ତାଙ୍କର ଡେଲି ମେଡ଼ିଟେସନ୍ କହିଛନ୍ତି, ଷ୍ଟଡି ଆଣ୍ଡ ମେଡ଼ିଟେସନ୍। ଧୀରେ ଧୀରେ ଆମର ଯେତିକି ଆମେ ପଢ଼ିବା, ଯେତିକି ଆମେ ତାପରେ ସାଧନା କରିବା, ପଠନ ଲିଖନ କରିବା, ସେତେ ସେତେ ଆମ ଭିତରେ ତାର ବ୍ଲେଣ୍ଡିଂ ହେବ ମାଇଣ୍ଡ ଆଣ୍ଡ ସୋଲ୍। ଆଜି 115ରେ ରଖିଲି, ଆଉ 10 ମିନିଟ୍ ରହିଲା। ଆମେ ଯେଉଁ ପଢ଼ିଲେ, ଆଗରୁ ତ ବୁଝେଇଲି ଯେଉଁ 13ଟା 14ଟା 13ଟା ଜିନିଷ, ଆଜି ପଢ଼ିଲେ ସୋଲ୍ ୱିଜଡମ୍ଟା କିପରି ବିକାଶ ହେବ, ତାପରେ ଡାଇମଣ୍ଡ ସୋଲ୍, ଡାଇମଣ୍ଡ ବଜ୍ର ସତ୍ୱ, ବଜ୍ର ଧାରା ଆ ବିଷୟରେ ବୁଝେଇଲେ।
ଆଜି। ତାପରେ କିପରି ଭାବରେ ଆନିମଲ୍ ମାନେ ଇଣ୍ଡିଭିଜୁଆଲାଇଜ ହେଇଛନ୍ତି ଦୁଇଟା ଡେଭଲପ୍ ଦ୍ୱାରା, ତାଙ୍କର ଆଫେକ୍ସନ୍, ଡିଭୋସନ୍। ହ୍ୟୁମାନ୍ କିପରି ସୁପର ହ୍ୟୁମାନ୍କୁ ଯିବା ପାଇଁ ହେଲେ ପ୍ରଥମ ଷ୍ଟେଜ୍ରେ ତାର କେମିତି ମାଇଣ୍ଡ ଆଣ୍ଡ ସୋଲ୍ର ବୁଝେଇବ। ତାପରେ ପୁଣି ଯେତେବେଳେ ଇନିସିଏଟ୍ ମାନେ କିପରି ଭାବରେ ତାଙ୍କର ବିକାଶ ହେଇକି ସୁପର କନସିୟସ୍ ଲେବୁଲକୁ ଯିବେ, ସେଇଟାକୁ ସେ ମଧ୍ୟ ବୁଝେଇଛନ୍ତି। ତାପରେ ମାଇଣ୍ଡ ଆଉ ମିରର ଭିତରେ ଗୋଟେ ତୁଳନାତ୍ମକ ଦେଇଛନ୍ତି। ସେଥିରେ ଯେଉଁ ଡଷ୍ଟ ଆସୁଛି, କେମିତି ମେଣ୍ଟାଲ ପ୍ଲେନ୍, ଆଷ୍ଟ୍ରାଲ ପ୍ଲେନ୍ରୁ ଯେଉଁ ଡଷ୍ଟ ଆସୁଛି, ତାକୁ କେମିତି ୱିଜଡମ୍ ଦ୍ୱାରା ଆମେ ତାକୁ ସଫା କରିବା। ଏତିକି ଆଜି କହିଲି। ଆଉ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର ରହିଲି।